ଆଜି ଆମେ ସମସ୍ତେ ଏକାଠି ହେଇଯାଇଥିଲେ ଆଉ ରବି ତା ଜନ୍ମଦିନ ଥିଲା। ଜନ୍ମଦିନରେ ସେ ତାର ଗୋଟେ ମୋବାଇଲ ଆଣିବ ବୋଲି କହିଲା। ଖରାରେ ଆମେ ଖରାବେଳିଆ ବାଲେଶ୍ୱର ଯାଇଥିଲୁ। ବାଲେଶ୍ୱର ଯାଇ ଦୋକାନ ପହଞ୍ଚିଗଲୁ। ଦୋକାନରେ ପହଞ୍ଚୁ ପହଞ୍ଚୁ ଆମେ ଯାଇକି ଆଗେ ଏସିରେ ବସିଗଲୁ ଆଉ ପାଣି ମାଣି ପିଇଲେ। ସେମାନେ ତାଙ୍କର ମୋବାଇଲ ବାଛିଲେ, ମୁଁ ମୋର ବସିଲି ସେଠି। ତାପରେ ମୋବାଇଲ ବାଛା ବୁଛି ସରିଲା। ସେମାନେ ତାଙ୍କର ନିଷ୍ପତ୍ତି ନେଲେ ଯେ ଗୋଟେ ଆଇଫୋନ୍ କିଣିବେ ବୋଲି। ଆଇଫୋନ୍ ବିଷୟରେ ସବୁ ବୁଝାବୁଝି କରିସାରିଲା ପରେ ତାର କେମିତି କିସ ପଇସା ପତ୍ର କେମିତି କିସ ଦିଆଯିବ, ତାର ସବୁ ସେଟିଂ ମେଟିଂ କରିକି ବୁଝି ବୁଝାକି ଅନବକ୍ସିଂ କଲେ ଆମର ନନା, ଯିଏକି ମଙ୍ଗଳାବାଡ଼ିର ପୂଜା କରନ୍ତି। ନନା ଲୋକ, ସେଥିପାଇଁ ସେ ଅନବକ୍ସିଂ କରିଥିଲେ। ଆଉ ତାପରେ ଅନବକ୍ସିଂ କରିସାରିଲା ପରେ ମୋବାଇଲଟାକୁ ସେଟିଂ ମେଟିଂ କରାହେଲା। ଆଉ ମୋବାଇଲଟାକୁ ଆମେ ଭଲସେ ଟିକେ ଦେଖିଲେ ଆଗେ। ତାପରେ ଦୋକାନୀ ଭାଇ ଆମର ସବୁ ସେଟିଂ ମେଟିଂ କରିକି ଆମକୁ ଦେଲେ। ଆଉ ଆମକୁ ସେଥିରେ ଗୋଟେ ଗିଫ୍ଟ ମିଳିଥିଲା। ସେ ଗିଫ୍ଟଟା ହେଉଛି, ଦିଲ୍ଲୀପ ଅନବକ୍ସିଂ କରିଥିଲା, ସେଟା ହେଉଛି ୱାନ୍ ପ୍ଲସ୍ର ଇୟରବଡ଼। ତାପରେ ଆମେ ଖରାରେ ବାହାରିଲୁ ଘରକୁ। ଆଉ ଘରକୁ ଆସିଲା ବେଳେ ବହୁତ ଭୋକ ଲାଗିଥିଲା, ସେଥିପାଇଁ ଆମେ ପିକଲ ହୋଟେଲରେ ରହିଲୁ। ଖାଇବା ଅର୍ଡ଼ର ଦେଇ ସାରିଲା ପରେ ବସିକି କିଛି ସମୟ କଥା ହେଲୁ ଅର୍ଡ଼ର ଆସିବା ପର୍ଯ୍ୟନ୍ତ। ରବି ଜନ୍ମଦିନ ଥିଲା, ସେ ବହୁତ ଖୁସି ଥିଲା। ସେମାନେ ସମସ୍ତେ ବିରିୟାନୀ ଖାଇଲେ ଆଉ ଫୁକୁଲ ଭାଇ ତାର କିଛି ଖାଇଲାନି। ମୁଁ ମୋ ନିରାମ ଖାଇଥିଲି। ଆଉ ଖାଇ ଖୁଆ ସାରିକି ତାପରେ କଥା ହେଲୁ, କଥା ହେଇକି ଘରକୁ ବାହାରିଲୁ। ରବି ଆଇଫୋନ୍ କିଣିକି ବହୁତ ଖୁସି ଥିଲା। ତା ମୋବାଇଲ ତାକୁ ଦେଇଦେଲେ। ତାପରେ ଆମେ ଆମ ଘରକୁ ସମସ୍ତେ ପଳେଇ ଆସିଲେ। ସେ ବହୁତ ଖୁସି ଥିଲା।